କଟକ ବିଦ୍ୟାଧରପୁରରେ ଥିବା ଜାତୀୟ ଧାନ ଗବେଷଣାକେନ୍ଦ୍ରର ନିର୍ମାଣାଧୀନ ଅଡିଟୋରିୟମରେ ଅଗ୍ନିକାଣ୍ଡ। ସେଣ୍ଟ୍ରାଲ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ବା CPWD ଅଧୀନରେ ଏହି ନୂଆ ଅଡିଟୋରିୟମର ନିର୍ମାଣ କାମ ଚାଲୁଥିବା ସମୟରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଭାବେ ଜଣାପଡ଼ିନଥିଲେ ମଧ୍ୟ ଅଗ୍ନିଶମ ବିଭାଗ ଅଧିକାରୀମାନଙ୍କ କହିବା ଅନୁସାରେ ନିର୍ମାଣ କାମ ପାଇଁ ୱେଲ୍ଡିଂ ଚାଲୁଥିବା ବେଳେ ଅଗ୍ନିକାଣ୍ଡ ଘଟିଛି। ଅପରାହ୍ନ ପ୍ରାୟ 1 ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ଯୋଗୁଁ ଅଡିଟୋରିୟମର ନିର୍ମାଣ ପାଇଁ ଗଚ୍ଛିତ ଥିବା ଅନେକ ଜିନିଷ ପୋଡ଼ିଯାଇଛି। ତିନୋଟି ନିଆଁ ଲିଭା ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ବିଲ୍ଡିଂ କାମ କରୁଥିବା ଭିତରେ ୱେଲ୍ଡିଂ କରୁଥିବା ସମୟରେ ୱେଲ୍ଡିଂରୁ ନିଆଁ ଧରିଥିବାର ଅନୁମାନ କରାହେଉଛି। ଆମେ ଫାୟାର ବ୍ରିଗେଡ଼ ବାଲା ଖବର ଗଲେ ଇମିଡ଼ିଏଟଲି ଆସି ପହଞ୍ଚିଲୁ। ପହଞ୍ଚିକିରି ନିଆଁ ଲିଭେଇଲୁ। ଏକ୍ଜଷ୍ଟ ବ୍ଲୋୟର ଫ୍ଲୋୟର ଆଣିକିରି ବର୍ତ୍ତମାନ କାମ ଆପାତତଃ ସରିବା ଉପରେ ବସି। ଚାଉଳିଆଗଞ୍ଜର 2 ଗୋଟି ଗାଡ଼ି, କଟକ ଫାୟାର ବ୍ରିଗେଡ଼ରୁ ଗୋଟେ ଗାଡ଼ି ଡକା ହେଇଛି। 2ଟା ଗାଡ଼ି ଭିତରେ ପ୍ରାୟ ନିଆଁ କଣ୍ଟ୍ରୋଲ କରିସାରିଛୁ। ଆଉ ଯାହା ଅଛି ପୁରା କମ୍ପ୍ଲିଟଲି ଲିଭେଇକିରି ଆମେ ଷ୍ଟେସନକୁ ପ୍ରତ୍ୟାବର୍ତ୍ତନ କରିବୁ।